ସବୁ ଜାଗାରେ ଖରା ମାସେ ପାଏନ୍ର ଅସୁବିଧା, କିନ୍ତୁ ଏଖେନ୍ ଆମେ ଗୁଟେ ଯେନ୍ ଜାଗାରେ ଆସିକିରି ପହଞ୍ଚିଛୁ, ସୁନ୍ଦରଗଡ଼ ଜିଲ୍ଲା ହିମଗିରି ବ୍ଲକ ତୁମ୍‌ଲିଆ ଉପର୍‌ପଡାନେ, ସେନେ ପାଏନ୍ ଥାଇକିରି ବି ଭଲ୍ ପାଏନ୍ ନି ମିଲି ପାରବାର୍। ଇଟା ଗୁଡ଼ା ମାନ ନଲ୍ନୁ ପଡୁଛେ ଆଉ ସେ ପାଏନ୍କେ ଛିନିକିରି ଲୋକମାନେ ଛାନିକିରି ପିଉଛନ୍। ତ ଆସୁନ୍ ବୁଝ ମା କାଣା କହୁଛନ୍ ଯେନ୍ମାନେ ଇନେ ଲାଇନ୍ ଲଗେଇଛନ୍ ମା ମାନେ। ତ ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ମାଉସୀ, ଆପଣ କାଣା କହିବାର୍ ଲାଗି ଚାହିଁବେ ଆପଣଙ୍କର ଗାଁରେ ଯେନ୍ ପାଏନ୍ଟା ବାହାରୁଛେ ତାର ଉପରେ?
କାଣା କହେମୁ, ପାଏନ୍ ତ ଦେଖୁଛ ବାହାରବାର୍ ନି, ଟିକେ ଟିକେ ବାହାରୁଛେ। 3 ବଜନୁ ରାତିର୍ 8 ବଜେ ତକ୍ ଜୁଗବାର୍ ଲାଗି ପଡୁଛେ। ହେଲେ ପାଲି ପାଲି କରି କରି ଦୁଦି ବାଲ୍ଟି ଦୁଦି ବାଲ୍ଟି ନେଇକରି ନଉଛୁଁ। ବୁଢ଼ା ବୁଢ଼ୀ ଲୋକ୍ ଏତ୍କି ବେଲ୍ ତକ୍ ବସିଥିମୁ ହେଲେ କିଏ ଖାନା ପିନା ଦେବା କହ? ବୋଲେ ଯେ ବାଧ୍ୟ ଜୁଗବାର୍ ଲାଗି ପଡୁଛେ, ନି ଜୁଗଲେ ଚଲେନି। ହେତ୍କି ତ ରାତ୍ ତକ୍ ଜୁଗିକିରି ନଉଛୁଁ ଆଉ ଫେର୍ ରାନ୍ଧୁଛୁଁ, ବାଢ଼ୁଛୁଁ, ଖାଉଛୁଁ। ପାଏନ୍ ବି ଦେଖୁଛ, ମଇଲା ଇଟା ଗୁଡ଼ା ବାହାରୁଛେ, ଭେଲା ଭେଲା ଛାନୁଛୁଁ, ଛାନି ଛାନିକିରି ବି ପାଏନ୍ ଆଉ ତଲେ ବସି ଯାଉଛେ।
ପେଟ୍ ପୁଟା ହେଲେ ଦୁଖଉଥିବା ପାଏନ୍ ଲାଗି।
ଦୁଖାବେ କାଁ କରବ, ଦୁଖଉଛେ ପେଟ୍ ବି ବହୁତ। ପାଏନ୍ର ବହୁତ ଅସୁବିଧା ହଉଛେ। କାଣା କହମୁ, ପାଏନ୍ ଭଲସେ ଟିକେ ଆସୁ ଯେ ଶାନ୍ତି ଥି ଟିକେ ଘଣ୍ଟେ ଦେଢ଼ ଘଣ୍ଟା ପରେ ନେଇ ପାରମୁ, ମାନେ ଭିତର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ନେଇ ପାରମୁ। ଆଉ ରାତିର୍ 8 ବଜେ ତକ୍ ତ ଜୁଗବାର୍ ଲାଗି ନାଇଁ ପଡ଼େ ନା।
ସରପଞ୍ଚ ନିଜେ ଦେଖିକିରି ଯାଉଛନ୍, ସବୁବେଲେ ଦେଖୁଛନ୍, କମ୍ ପାଏନ୍ ଆଉଛେ ଏଟା, ଆଉ କାଁଟା ଆମେ କହେମୁ?
ତାପରେ ବି କିଛି ସୁବିଧା
ତାର କିଛି ନି କରବା। ନହେଲେ ଦିନେ ଦୁଇଥର ତିନିଥର ଆସୁଛନ୍, ଦେଖୁଛନ୍।
ଇନେ ତ ମାରପିଟ ବି ଲଡ଼ି ଯାଉଥିବ।
ଲଢୁଥିଲେ ବି କାଁ କରମୁ, ଲଢୁଛୁଁ, ଫେର୍ ହେତ୍କି ପାଏନ୍କେ ଛିନୁଛୁଁ, ଭାଗ କରିକି ନଉଛୁଁ ଦୁଦି ବାଲ୍ଟିନ୍ କରିକିରି। ଆଉ କାଁ କରମୁ, ଦୁଦି ବାଲ୍ଟିନ୍ ଦୁଦି ବାଲ୍ଟିନ୍ କରିକିରି ଭାଗ କରିକିରି ନଉଛୁଁ।
ପାଏନ୍ଟା ବାହାରଲା, ଷ୍ଟାର୍ଟ ନୁ ବାହାରଲା ବେଲେ ପାଏନ୍ଟା ସଫା ନି ବାହାରବାର୍, ଆଉ ତାରପରେ ଖୁବ୍ ସ୍ଲୋ ଥି ଆଉଛେ, ଯେନ୍ଟାକି ଆମକେ ଛିନବାର୍ ଲାଗି ବେଶୀ କଷ୍ଟ ଲାଗୁଛେ। ମାନେ ସେ ପାଇପ୍ ଥି ଯେନ୍ ପାଏନ୍ଟା ଆସୁଛେ, ସେ ପାଏନ୍ଟା ପାଇପ୍ ଭର୍ ଭର୍ ନି ଆସବାର୍, କମ୍ ଆସୁଛେ, ଆଉ ଆମକେ ଛିନବାର୍ ଲାଗି ଗୁହେର୍ ଲେଟ୍ ଲାଗୁଛେ। ମାନେ ଇଦି ପାଏନ୍ଟା ବେଶୀ ଆଣ୍ଟେ ନି ବାହାରବାର୍, ସ୍ଲୋ ଥି ବାହାରୁଛେ କହି ସେ ବି ଆସିକିରି ଦେଖିଥିଲେ। ବାକି ଉପର ପଡ଼ାଟା ଟିକେ ଡେଙ୍ଗା କହି ପାଏନ୍ଟା କମ୍ ଥି ବାହାରୁଛେ। ଆଉ ଇ ତାର୍ ସେ 2 ନମ୍ବର ଥିକେ ମାନେ ସେନେ ଗୁଟେ ଏଇଟା ଲଗେଇଦେଲେ ବେଲେ ସେନୁ ଟିକେ ଏଖେନ୍ ବାହାରୁଛେ, ଆଉ ନେଲେ ଆଗ ଟିକେ ନି ବାହାରୁଥିଲା ହେନ୍ତା।
ତୁମ୍‌ଲିଆ ଉପରପଡ଼ାର ଲୋକ କେନ୍ତା କହୁଛନ୍, ସେମାନକେ ପାନି ଲାଗି ବହୁତ ଅସୁବିଧା ହଉଛେ। ତାରପରେ ସେ ପାନି ଯେନ୍ ପଡୁଛେ, ସେଥି ବି ଇଟା ଗୁଡ଼ା ମାନେ ପଡୁଛେ, ଯାହାଥିର୍ ଲାଗି କି ତାଙ୍କର ଦେହ ବି ଖରାପ ହଉଛେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।